ଦେଖନ୍ତୁ, ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ, ତାଙ୍କ ଧାନ ଏଠି ମିଲିଂ ପାଇଁ ଆସିପାରିବ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ ଏବେ ଆଜି ଗୋଟେ ହିଁ ୟୁନିଟ୍ ତାଙ୍କ ଉଦ୍ଘାଟନ ହେଇଛି, ସେକେଣ୍ଡ ୟୁନିଟ୍ଟା ବି ତାଙ୍କର ଶୀଘ୍ର ସେ କରିବେ ଆଉ ତାକୁ ବି ଉଦ୍ଘାଟନ କରିବେ। ଟେଷ୍ଟ ମିଲିଂ କରିବା ପାଇଁ ତାଙ୍କୁ ଆଜି କଲେକ୍ଟର ସାହେବ ଏଠି ଆମ ସମସ୍ତଙ୍କ ସାମ୍ନାରେ ପଚାରୁଥିଲେ କେବେ ଟେଷ୍ଟ ମିଲିଂ ତାଙ୍କୁ ଆରମ୍ଭ କରିବେ। ସେ କହିଛନ୍ତି ଅର୍ଡ଼ରଟା ତାଙ୍କୁ ମିଳିଲା ପରେ ସେ ସାଙ୍ଗେ ସାଙ୍ଗେ ଟେଷ୍ଟ ମିଲିଂ ଆରମ୍ଭ କରିବେ। ଏଇ ସିଜନରେ ହିଁ ଚାଷୀ ତାର ଲାଭଟା ପାଇପାରିବେ।
ଧାନ କ୍ଷତିଗ୍ରସ୍ତ ଚାଷୀମାନେ ଆଶା କରିପାରୁଛନ୍ତି?
ଅଲରେଡ଼ି ସରକାର ତାର ଉପରେ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ 291 କୋଟି ଟଙ୍କାର ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ।